ଏଡିଏମ୍ ଅଫିସରେ ହିଁ ସେମାନେ ଅତିରିକ୍ତ ଜିଲ୍ଲାପାଳ କାର୍ଯ୍ୟାଳୟରେ ହିଁ ଭୁବନେଶ୍ୱର ମହାନଗର ନିଗମ ପାଇଁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ତା ଛଡ଼ା ଫର୍ମ ମଧ୍ୟ କିଣୁଛନ୍ତି। ରାଜ୍ୟ ତମାମର ଯେଉଁ ପୌରାଞ୍ଚଳ ରହିଛି, ସବୁଠୁ ବେଶୀ ଫୋକସ୍ ରହୁଛି ଭୁବନେଶ୍ୱର ମହାନଗର ନିଗମ ପାଇଁ, ଯେଉଁଠାରେ ପାଖାପାଖି 713 ଜଣ ଆଶାୟୀ ବର୍ତ୍ତମାନ ସୁଦ୍ଧା ଫର୍ମ ନେଇଛନ୍ତି ଏବଂ ଗତକାଲି ସୁଦ୍ଧା 40 ଜଣ କର୍ପୋରେଟର ଆଶାୟୀ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଯେଉଁଥିରେ 3 ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ ମଧ୍ୟ ରହିଛନ୍ତି। ଏବଂ ଅନ୍ୟପଟେ ଯଦି ମେୟର ପ୍ରାର୍ଥୀ ଦେଖିବା, ମୋଟ 23ଟି ଫର୍ମ ଏଠୁ ବିକ୍ରି ହୋଇଛି ମେୟର ପଦବୀ ପାଇଁ ଏବଂ 8 ଜଣେ ମେୟର ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ଗତକାଲି ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କିନ୍ତୁ 3 ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ, ବିଜେଡି ଏବଂ ବିଜେପିର ନାମାଙ୍କନ ପ୍ରାର୍ଥୀ ଘୋଷଣା ହୋଇସାରିଥିଲେ ମଧ୍ୟ କେହି ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ଆଜି ଭୁବନେଶ୍ୱର ମହାନଗର ନିଗମ ପାଇଁ ମେୟର ପ୍ରାର୍ଥୀ କଂଗ୍ରେସର ମଧୁସ୍ମିତା ଆଚାର୍ଯ୍ୟ 11ଟା ସମୟରେ କଂଗ୍ରେସ ଭବନରୁ ବାହାରି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଫିସ ଆସିବେ। ଏଇଠାରେ ସେ ନାମାଙ୍କନ ପତ୍ର ଦାଖଲ କରିବେ। ଆଜି ହେଉଛି ପଞ୍ଚମ ଦିନ। ପଞ୍ଚମ ଦିନରେ ଏତିକି ଯାହା ତଥ୍ୟ ଦେଲେ ସେ ଅନୁସାରେ ନାମାଙ୍କନ ପତ୍ର ଦାଖଲ ହୋଇଛି। କିନ୍ତୁ ଦଗାଦା ଦେଖିବା ଯଦି 4 ଦିନ ଧରି ବେଶ ଗହଳି ପରିଲକ୍ଷିତ ହେଉଛି। 11ଟାରୁ 3ଟା ସମୟ ଯେଉଁ ନିର୍ଦ୍ଧାରଣ ରହିଛି ଫର୍ମ କିଣିବାର ଏବଂ ନାମାଙ୍କନ ପତ୍ର ଦାଖଲ ସମୟର, ଏହି ସମୟରେ ଏହି ସ୍ଥାନରେ ବେଶ ଗହଳି ପରିଲକ୍ଷିତ ହେଉଛି। ତା ଛଡ଼ା ବ୍ୟାନର ପୋଷ୍ଟରରେ ଛାଉଣି ହୋଇସାରିଲାଣି ବିଭିନ୍ନ ବିଏମ୍ସି ଅଞ୍ଚଳ, ଯେଉଁଠାରେ ରାଜନୈତିକ ମାହୋଲ ମଧ୍ୟ ସୃଷ୍ଟି ହୋଇସାରିଲାଣି। କିନ୍ତୁ ବିଜେଡି, ବିଜେପି ଏ ଉଭୟ ଦଳ ଗତକାଲି ଯେହେତୁ ମେୟର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି, ଆସନ୍ତାକାଲି ଶେଷ ଦିନ ରହିଛି, ତେଣୁ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଯାହା ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ଯେହେତୁ ଆଜି ରବିବାର ରହିଛି, ରବିବାର ମଧ୍ୟ ନାମାଙ୍କନ ପତ୍ର ଦାଖଲ କରାଯାଇପାରିବ। ତେଣୁ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପାଖାପାଖି ଯେଉଁମାନେ ହେଭିୱେଟ୍ ନେତା ରହିଛନ୍ତି, ହେଭିୱେଟ୍ କର୍ପୋରେଟର ରହିଛନ୍ତି।